କାକୁଡ଼ିଭାଗ ଗ୍ରାମ ପଞ୍ଚାୟତ 6 କିଲୋ ସିମିଳିପାଟଣା ଗ୍ରାମରେ ପ୍ରତିଷ୍ଠିତ ମା କାମନା କାଳିକା ଓ ମଙ୍ଗଳା ବହୁ ପୁରାତନ କାଳରୁ ପୂଜା ପାଇ ଆସୁଛନ୍ତି। ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ 13 ଦିନିଆ ଧୁଳିଦଣ୍ଡ ଆରମ୍ଭ ହୋଇଛି। 1 ତାରିଖ ବିଳମ୍ବିତ ରାତିରେ ଶତାଧିକ ମାନସିକଧାରୀ ଦଣ୍ଡୁଆ ଓ ମାନସିକଧାରୀ ମହିଳାମାନେ ଗ୍ରାମ ନିକଟ ପୋଖରୀଠାରେ ପହଞ୍ଚି ବିଭିନ୍ନ ରୀତିନୀତିରେ ପୂଜାପାଠ କରାଯାଇ ଏହି ପର୍ବ ଆରମ୍ଭ ହୋଇଛି। ଠାକୁର ଓ କାଳିସୀମାନଙ୍କ ଉପରେ ଅଞ୍ଚଳବାସୀଙ୍କ ଅତୁଟ ବିଶ୍ୱାସ ରହିଛି। ଆସନ୍ତା ମେରୁଯାତ୍ରା 13 ତାରିଖ ପର୍ଯ୍ୟନ୍ତ ମାନସିକଧାରୀ ଦଣ୍ଡୁଆମାନେ ଦିନକୁ ଗୋଟିଏ ଓଳି ଖାଇ ନିଜକୁ ମାଙ୍କ ସେବାରେ ସମର୍ପିତ କରିଥାନ୍ତି। ଏହି ଅବସରରେ 6 କିଲୋ ଓ ସିମିଳିପାଟଣା ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମର ମଧ୍ୟଭାଗରେ ରାମଲୀଳା ଅନୁଷ୍ଠିତ ହୋଇଛି। ଏହାକୁ ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଗହଳି ଲାଗିଥିଲା। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପଶୁପତି।